ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାହା ଦାନା ଏବେ ଭୀଷଣ ରୂପ ନେବାରେ ଲାଗିଛି ଏବଂ ଧୀରେ ଧୀରେ ଏହା ଉପକୂଳ ମୁହାଁ ହେଉଛି। କିନ୍ତୁ ଏହି ସମୟରେ ଲଙ୍ଗର ପକାଇ ରହିଥିବା ଏମିତି କିଛି ଟ୍ରଲରରେ ଆସି ଆମେ ପହଞ୍ଚିଥିଲୁ, ଯେଉଁଠି ଯେଉଁମାନେ ଟ୍ରଲରର କର୍ମଚାରୀମାନେ ଅଛନ୍ତି ସେମାନେ ଦିନ ରାତିକୁ ଏକ କରି ଏଇଠାରେ ହିଁ ପଡ଼ି ରହିଛନ୍ତି। କାରଣ ଏଇଠାରେ ରୋଷେଇ ହେଉଛି, ଏଇଠି ଖାଉଛନ୍ତି, ଏଇଠି ସେମାନେ ଶୋଉଛନ୍ତି। କାରଣ ଗଭୀର ସମୁଦ୍ର ଭିତରେ ଯେଉଁଭଳି ଚିତ୍ର ଆପଣ ଦେଖୁଥିବେ, ଯୁଆଡ଼େ ଅନେଇବେ କେବଳ ଧୂଆଁ ହିଁ ଧୂଆଁ ଭଳି ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ବାତ୍ୟା ଧୀରେ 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 ଉପକୂଳ ମୁହାଁ ହେଉଛି, ଅର୍ଥାତ୍ ଉପକୂଳକୁ ଆସି ଛୁଇଁବ, ଠିକ୍ ସେହି ସମୟରେ କିଭଳି ଭାବରେ ଟ୍ରଲରରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି କି ଅବସ୍ଥାରେ ଅଛନ୍ତି ସେଇ ସ୍ଥିତି ପରୀକ୍ଷିବା ପାଇଁ ଆମେ ଆସି ପହଞ୍ଚିଥିଲୁ ଏମିତି ଏକ ଟ୍ରଲରରେ, ଯେଉଁ ଟ୍ରଲର ବର୍ତ୍ତମାନ ଗଭୀର ସମୁଦ୍ର ପାଖାପାଖି ଅଞ୍ଚଳରେ ଗୋଟେ ପ୍ରକାର ବୁଢ଼ାବଳଙ୍ଗ ନଦୀରେ ଲଙ୍ଗର ପକାଇ ରହିଛି। ଏବଂ ସେଇ ଟ୍ରଲର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖାଇବେ। ଟିକେ ଏପଟରେ ରୋଷେଇ ଚାଲିଛି ଏବଂ ଯେଉଁ ରୋଷେଇ କଲେ ଏଇ କର୍ମଚାରୀମାନେ ଏଇଠାରେ ଖାଇବେ। ଆପଣମାନେ ଦେଖୁଥିବେ ବାତ୍ୟା ସମୟରେ ଯେଉଁ ଲୋକମାନେ, ସାଧାରଣ ଲୋକମାନେ ସାଧାରଣତଃ ନିଜ ଘରେ ସୁରକ୍ଷିତ ଅବସ୍ଥାରେ ଥିବାବେଳେ ଏଠି ପିଲା ଛୁଆଙ୍କୁ ନେଇ ଯେଉଁମାନେ ଘରେ ଛାଡ଼ିକି ଆସିଛନ୍ତି ସେମାନେ ଏଇ ଟ୍ରଲରରେ ହିଁ ନିଜ ଜୀବନ ଜୀବିକା ଏଇଠାରେ ହିଁ ଅତିବାହିତ କରୁଛନ୍ତି। ମୋ ସହିତ ଜଣେ ଭାଇ ଅଛନ୍ତି ଯିଏକି ରୋଷେଇ କରୁଛନ୍ତି। ମୁଁ ତାଙ୍କରି ଠାରୁ ପ୍ରତିକ୍ରିୟା ନେବି, କ'ଣ ସେ ରୋଷେଇ କରୁଛନ୍ତି, କେମିତି ତାଙ୍କର ଜୀବନ ସେମାନେ କାଟୁଛନ୍ତି। ବାତ୍ୟା ଦାନା ବାହାରେ ତାର ପ୍ରକୋପ ଆମେ ଦେଖୁଛୁ ପଦାରେ, କିନ୍ତୁ ଏବେ ଭିତରେ ଏଇ ଟ୍ରଲର ଭିତରେ ଜୀବନ ସହିତ ସଂଗ୍ରାମ କରୁଥିବା ଏଇ ଲୋକମାନଙ୍କର ଜୀବନ ଜୀବିକା ବିଷୟରେ ଆମେ ଅଧିକ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କ'ଣ?
ଆମ ନାଁ ଗଙ୍ଗାଧର ମଲ୍ଲିକ।
କ'ଣ ଟ୍ରଲରରେ କ'ଣ କରନ୍ତି?
ରୋଷେଇ କରୁ, ସମୁଦ୍ର ଯାଉ।
ମତ୍ସ୍ୟଜୀବୀ ଆପଣ?
ମାଛଜୀବୀ ମାନେ।
ଆଜ୍ଞା, ଇଏ କ'ଣ ଆଜି ଏମିତି ରୋଷେଇ ବାସ ଚାଲିଛି? କାରଣ ବାହାରେ ତ ଦାନା ପାଇଁ ଆମେ ଦେଖୁଛୁ ଯେଉଁଭଳି ଭାବରେ ପବନ ମେଘ ଇଏ ତୁହାକୁ ତୁହା ଚାଲିଛି, ଆପଣମାନେ କେମିତି ସୁରକ୍ଷିତ ଭାବରେ ଏଇ ଟ୍ରଲରରେ ଅଛନ୍ତି?
ଭଲ ଖାଉଛୁ, ଭଲ ରହୁଛୁ, ଘରକୁ ଯାଇପାରୁନୁ ବାତ୍ୟା ମାତ୍ୟାର।
ଆଚ୍ଛା, ଆଉ କ'ଣ ରୋଷେଇ ଆଜି ହଉଛି?
ରୋଷେଇ ମାଛ, ଯାହା ସେଲା ମେଲା ମାଛ ଥିଲା ସେଇଆ ରନ୍ଧା ହେଇ ଖିଆ ହଉଛି।
ଯାହା ଧଇଲେ ସେଇଆକୁ ରୋଷେଇ ହେଲା ନାଇଁ କି?
ହଁ।
କେତେ ଜଣ କର୍ମଚାରୀ ଅଛନ୍ତି?
ଅଛୁ, 10 ଜଣ ଅଛୁ ଆଉ।
10 ଜଣ। ମୋ ସହିତ ଆଉ କିଛି ବି ଏମିତି କର୍ମଚାରୀ ଅଛନ୍ତି। ଭାଇ, ଆପଣମାନଙ୍କର ଯୋଉ ଷ୍ଟାଫ ମାନେ ଅଛନ୍ତି, ଏ ଷ୍ଟାଫ ମାନେ କେମିତି କ'ଣ ରହୁଛନ୍ତି? କାରଣ ଆମେ ତ ଯାହା ଦେଖିଲୁ ଜଣେ ଭାଇ ଆପଣମାନଙ୍କ ପାଇଁ ରୋଷେଇବାସ ଆରମ୍ଭ କରିଦେଇଛନ୍ତି ଏବଂ ପିଲା ଛୁଆଙ୍କୁ ନେଇକି ଯେତେବେଳେ ସାଧାରଣ ଲୋକମାନେ ଘର ଭିତରେ ରହୁଛନ୍ତି, ସୁରକ୍ଷିତ ଜାଗାରେ ରହୁଛନ୍ତି, ଇଏ ବୋଟ୍ କେତେ ସୁରକ୍ଷିତ ଆପଣମାନଙ୍କ ପାଇଁ? ଇଏ ଜୀବନ ଜୀବିକାର କଥା।
ବର୍ତ୍ତମାନ ତ ବୋଟ ବର୍ତ୍ତମାନ ସୁରକ୍ଷିତର ନାହିଁ, କାହିଁକିନା ପବନ ଯେଉଁ ପରିମାଣରେ ଆଗକୁ ବଢ଼ିବାର ଅଛି, ଯେଉଁ ହିସାବରେ ବର୍ତ୍ତମାନ ବର୍ଷା ଧୀରେ ଧୀରେ ବଢ଼ି ଚାଲିଲାଣି, ସୁରକ୍ଷିତ ତ ମନେ ହେଉନାହିଁ।
ତଥାପି ଆପଣମାନେ କେମିତି ରହିଛନ୍ତି? କାରଣ ଯେତେବେଳେ ସରକାର କହୁଛନ୍ତି ନିରାପଦ ସ୍ଥାନକୁ ପଳେଇ ଆସନ୍ତୁ, କିନ୍ତୁ ଆପଣଙ୍କର ଯେହେତୁ ମାଛ ଆ ଭିତରେ ରହିଛି, ଆରି ଭିତରେ ସବୁ କିଛି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଏଠି ମଧ୍ୟ ଆପଣଙ୍କ ମାଲିକ ଯେଉଁମାନେ ଖଟେଇଛନ୍ତି, ଆପଣ ତାକୁ ଛାଡ଼ି ଯାଇପାରୁନଥିବେ। ତ କେତେ କର୍ମଚାରୀ ଅଛନ୍ତି, ଏଇ ବର୍ଷା ପବନରେ କେମିତି ଆପଣ ସୁରକ୍ଷିତ ନିଜକୁ ମନେ କରୁଛନ୍ତି?
ନା, ସୁରକ୍ଷିତ ତ ମନେ କରୁନାହୁଁ, କାହିଁକିନା ବର୍ତ୍ତମାନ ଥଣ୍ଡା ହାୱା ଦେଉଛି, ବର୍ଷା ବି ଧୀରେ ଧୀରେ ବଢ଼ି ଚାଲିଲାଣି, ପବନର ବେଗ ବି ଧୀରେ ଧୀରେ ବଢ଼ି ଆସିଲାଣି, ସୁରକ୍ଷିତ ମନେ ହେଉନାହିଁ।
ପବନ ଜୋର ହେଲେ ଏଠି ସବୁ ଇଏ ବୋଟ ରସି ଫସି ଛିଣ୍ଡିକି ସବୁ ଇଏ ବୋଟ ସେ ବୋଟ ବାଡ଼େଇକି ବୁଡ଼ିଯିବ। ସେଥିପାଇଁ ବୋଟ ଛଡ଼ା କରି ନେଇ ଆମେ ଗୋଟେ ନଦୀ କୂଳରେ ଚଢ଼େଇ ଦେଲେ, ଗୋଟେ ଛଡ଼ା ଛଡ଼ା କରି ରଖିଦେଲେ ଆମକୁ ସୁରକ୍ଷିତ ମିଳିବ। ଆମେ ବର୍ତ୍ତମାନ ଅସୁରକ୍ଷିତରେ ରହିଛୁ। ସୁରକ୍ଷିତ ରହିବା ପାଇଁ ହେଲେ ଆମେ ଯାଇକି ଗୋଟେ ତଇତନ ଜାଗାରେ ରହିବାକୁ ପଡ଼ିବ।
ଆଚ୍ଛା, ମୁଁ ପରବର୍ତ୍ତୀ ସମୟରେ ଯୋଉଠି ସେମାନେ ବର୍ତ୍ତମାନ ଖାଇ ପିଇ ସାରିଲା ପରେ ରହିବେ ସେ ଜାଗା ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଯୋଉଠି ଆଳୁ ପିଆଜ ସେଇ ଜାଗାରେ ଆପଣ ଦେଖୁଥିବେ କର୍ମଚାରୀମାନେ ବସିଛନ୍ତି। ବାହାରେ ଆମେ ଦେଖୁଛୁ ବର୍ଷା, ତା ସହିତ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ନିଜ ଜୀବନକୁ ପାଣି ଛଡ଼େଇ ଯେମିତି କହନ୍ତି ସାତ ଦରିଆ ପାରି ହୋଇ ଏମାନେ ଯାଇଥାନ୍ତି ସମୁଦ୍ରକୁ ମାଛ ମାରିବା ପାଇଁ, କାରଣ ମାଛ ହିଁ ଏମାନଙ୍କର ଜୀବନ ଜୀବିକା। ମୋ ସହିତ ଏ ଟ୍ରଲର ଭାଇମାନେ ଅଛନ୍ତି। ଆଉ ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି ଯେଉଁ ଜାଗାରେ ସେମାନେ ଖାଇ ପିଇ ସାରିବା ପରେ ରହିଥାନ୍ତି, କମ୍ ସେ କମ୍ ଆଶ୍ରୟ ନେଇଥାନ୍ତି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ଯିବା ଅନ୍ୟ ଏକ ଟ୍ରଲରକୁ, ଯେଉଁ ଟ୍ରଲରରେ ସେମାନେ ଆଶ୍ରୟ ନେଇଛନ୍ତି। ଆଉ କିଛି ଲୋକ ସେଠି ମଧ୍ୟ ଖାଉଛନ୍ତି, ଆଉ କିଛି କିଛି କର୍ମଚାରୀ ଯେଉଁମାନେ ଅଛନ୍ତି, କିଏ କିଏ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ତାସ ଖେଳ ଚାଲିଛି, ସେମାନଙ୍କ ଭିତରେ ଆମୋଦ ପ୍ରମୋଦ ଚାଲିଛି। କାରଣ ଘର ଲୋକ ଘରେ ରହିଛନ୍ତି ସୁରକ୍ଷିତ ଅବସ୍ଥାରେ, କିନ୍ତୁ ଜୀବନ ପାଇଁ ଏମାନେ ବାହାରେ ନିଜ ଜୀବନକୁ ବାଜି ଲଗାଇ ଏ ଟ୍ରଲରରେ ରାତି କାଟୁଛନ୍ତି।